ଓଗାଳିଲା ସ୍ପାଇଡର ସତୀଶ। ନିରଞ୍ଜନଙ୍କ ଘରେ ପଶି ଏମିତି କରିଥିଲା ଚୋରି। ସବୁ ସତ ସତ କହିଲା ପୋଲିସ ଆଗରେ। କେମିତି କରିଥିଲା ଚୋରି, ଡେମୋ ଦେଖାଇଲା ଚୋର। ନିରଞ୍ଜନ ପଟ୍ଟନାୟକଙ୍କ ଘରେ ପଶି କେମିତି ଚୋରି କରିଥିଲା ଚୋର, ଆଜି ପୋଲିସ ସାମ୍ନାରେ ସବୁ ସତ ଓଗାଳିଛି। ପୋଲିସ ଆଗରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁ ଖୋଲି କହିଦେଲା କୁଖ୍ୟାତ ଚୋର ସ୍ପାଇଡର ସତୀଶ। ନା ତାର ସ୍ପାଇଡର ସତୀଶ। ସ୍ପାଇଡର ମ୍ୟାନ୍ ଭଳି ଛାତରୁ ଛାତ ଡେଇଁ ପଶିଥିଲା ନିରଞ୍ଜନଙ୍କ ଘରେ। ପୋଲିସକୁ ତାର ଡେମୋ ଦେଖାଇଲା ଅଭିଯୁକ୍ତ। ହଁ ଆଜ୍ଞା, ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନଙ୍କ ଘରୁ ଲୁଟ୍ ଘଟଣାରେ ଅଭିଯୁକ୍ତ ସ୍ପାଇଡର ସତୀଶକୁ ନେଇ ନିରଞ୍ଜନଙ୍କ ଘରେ ପହଞ୍ଚିଥିଲା ପୋଲିସ। କିଭଳି ପାଚେରୀ ଡେଇଁ ସେ ଚୋରି କରୁଥିଲା ଏବଂ ପରେ କିପରି ସେଠୁ ଚମ୍ପଟ ମାରିଥିଲା, ସେ ସବୁକିଛି କ୍ରାଇମ୍ ରିକ୍ରିଏସନରେ ପୋଲିସ ଆଗରେ ଦେଖାଇଛି ଚୋର ସତୀଶ। ସତୀଶକୁ କମିଶନରେଟ୍ ପୋଲିସ 5 ଦିନିଆ ରିମାଣ୍ଡରେ ନେଇ ମାରାଥନ ଜେରା କରୁଛି। ଆଉ ଆଜି ଥିଲା ତୃତୀୟ ଦିନ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ପୋଲିସ ସାଙ୍ଗରେ ରହିଛି ସ୍ପାଇଡର। ପୋଲିସର କଡ଼ା ସୁରକ୍ଷା ବଳୟରେ ସ୍ପାଇଡର ସତୀଶକୁ ନିଆଯାଉଛି। ପୋଲିସ ତାକୁ ହାତକଡ଼ି ପକାଇ ନେଉଛି। କେଉଁ ପାଚେରୀରୁ କେଉଁ ପାଚେରୀକୁ ସେ ଚଢ଼ିଥିଲା, କେଉଁ ଛାତରୁ କେଉଁ ଛାତକୁ ଡେଇଁଥିଲା, କେଉଁଠି ସିସିଟିଭି ଲଗାଯାଇଥିଲା ଆଉ କେଉଁଠି ସିସିଟିଭି ଲଗାଯାଇନଥିଲା, ତାର ମଧ୍ୟ ଟିକନିକ ଯାଞ୍ଚ କରିଥିଲା ଚୋର। ଆରମ୍ଭରୁ ଶେଷ ଚୋରି କରିବାର ତରିକା ସବୁ ସତ ସତ ଓଗାଳି ଦେଇଥିଲା ସ୍ପାଇଡର ସତୀଶ। ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଦୁଇ ଦୁଇ ଥର ପଶି କିଭଳି ସବୁକିଛି ଲୁଟି ନେଇଥିଲା ଆଉ ସେହି ଲୁଟ୍ ଟଙ୍କାରେ କିଭଳି ମଉଜ କରୁଥିଲା, ଆଜି କ୍ରାଇମ୍ ରିକ୍ରିଏସନ ବେଳେ ପୋଲିସ ଆଗରେ ସବୁ ଡେମୋ ଦେଖାଇଦେଲା ସ୍ପାଇଡର ସତୀଶ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।